ଯାଞ୍ଚ ଚାଲିଛି। ପ୍ରତି ହଷ୍ଟେଲ ପାଇଁ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ଦାୟିତ୍ୱ ବି ମିଳିଛି। ଉତ୍କଳ ବିଶ୍ୱବିଦ୍ୟାଳୟର 4 ହଷ୍ଟେଲରୁ ଅଣଛାତ୍ରମାନେ ବିଦା ହେବେ। 1, 2, 3 ଓ 5 ନମ୍ବର ହଷ୍ଟେଲରୁ ତଡ଼ା ଖାଇବେ ଅଣଛାତ୍ର। 4 ବର୍ଷ ବର୍ଷ ଧରି ହଷ୍ଟେଲରେ ରହୁଥିବା ଅଣଛାତ୍ରଙ୍କୁ ତଡ଼ିବା ପାଇଁ ପଦକ୍ଷେପ ନିଆଯାଉଛି। ସେଥିପାଇଁ ଅପରେସନ ବ୍ଲୁ ଷ୍ଟାର ଆରମ୍ଭ। କ୍ୟାମ୍ପସରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ଯଦି ଉତ୍କଳ ବିଶ୍ୱବିଦ୍ୟାଳୟ କଥା କହିବା, ସବୁ ସମୟରେ ଅଣଛାତ୍ରମାନଙ୍କୁ ନେଇ କିଛି ନା କିଛି ଅଘଟଣ ଗଣ୍ଡଗୋଳ ସାମ୍ନାକୁ ଆସିଥାଏ ଏବଂ ଅନେକ ବର୍ଷ ଧରି ଏଭଳି କିଛିଟା ଅଘଟଣ ବାରମ୍ବାର ଦେଖିବାକୁ ମିଳୁଛି ଏବଂ ବିଭିନ୍ନ ସମୟରେ ଅଣଛାତ୍ରଙ୍କ ଦ୍ୱାରା ଯେଉଁ କଲେଜର ଛାତ୍ରମାନେ ଅଛନ୍ତି, ବିଶ୍ୱବିଦ୍ୟାଳୟର ଛାତ୍ରମାନେ ଅଛନ୍ତି, ସେମାନେ ହଇରାଣ ହରକତ ହେଇଥିବା ମଧ୍ୟ ନଜିର ରହିଛି, ଯାହାକୁ ଆଖି ଆଗରେ ରଖି ଦୀର୍ଘ ବର୍ଷ ଧରି ଏ ଅଣଛାତ୍ରମାନଙ୍କୁ ବିଦା କରିବା ପାଇଁ ପ୍ରଚେଷ୍ଟା କରାଯାଇଥାଏ, କିନ୍ତୁ ସଫଳ ହୋଇନଥାଏ। ମାତ୍ର ବର୍ତ୍ତମାନ ସମୟରେ ଅପରେସନ ବ୍ଲୁ ଷ୍ଟାର ଆରମ୍ଭ ହୋଇଛି। ଆପଣ ଦେଖୁଛନ୍ତି ଉତ୍କଳ ବିଶ୍ୱବିଦ୍ୟାଳୟରୁ ସିଧାସଳଖ ଚିତ୍ର। 1 ନମ୍ବର, 2 ନମ୍ବର, 3 ନମ୍ବର ଏବଂ 5 ନମ୍ବର ହଷ୍ଟେଲରୁ ଅଣଛାତ୍ରଙ୍କୁ ବିଦା କରିବା ପାଇଁ ପ୍ରକ୍ରିୟା ଆରମ୍ଭ। ଯେଉଁ ବରିଷ୍ଠ ଅଧିକାରୀମାନେ ରହିଛନ୍ତି ବା ବ୍ୟାପକ ପୋଲିସ ମୁତୟନ ଅଛନ୍ତି, ଆପଣ ଦେଖୁଛନ୍ତି ରୁମ୍ ଗୁଡ଼ିକର ଯେଉଁ ସାମ୍ନା ଗେଟ୍ର ଯେଉଁ ଲକ୍ ରହିଛି ତାକୁ ଭଙ୍ଗା ଯାଉଛି। ଅଣଛାତ୍ରମାନେ ଯଦି ରହୁଛନ୍ତି ସେମାନଙ୍କୁ ହଟାଇବା ପାଇଁ ବର୍ତ୍ତମାନ ପଦକ୍ଷେପ ନିଆଯାଉଛି। ବଡ଼ କଥା ହେଲା, ଦୀର୍ଘ ବର୍ଷ ଧରି ଏହି ଅଣଛାତ୍ରଙ୍କୁ ବିଦା କରିବା ପାଇଁ ବା ତଡ଼ିବା ପାଇଁ ପ୍ରଚେଷ୍ଟା ଯଦିଓ ଚାଲିଥିଲା, କିନ୍ତୁ ଅନେକ ସମୟରେ ଦେଖିବାକୁ ମିଳିଛି ତା ପରବର୍ତ୍ତୀ ପର୍ଯ୍ୟାୟରେ ଅଣଛାତ୍ରମାନେ ଆସି ପୁଣି ରହିଥାନ୍ତି କଲେଜ ଭିତରେ, କ୍ୟାମ୍ପସ ଭିତରେ, ଯାହା ଗୋଟେ କ୍ୟାମ୍ପସର ପରିବେଶକୁ ମଧ୍ୟ ବିଗାଡ଼ି ଦେଇଥାଏ। ଅଣଛାତ୍ରମାନଙ୍କର ପ୍ରାଦୁର୍ଭାବ ଯେଉଁ ବିଶ୍ୱବିଦ୍ୟାଳୟର ଛାତ୍ରମାନଙ୍କ ଉପରେ ପଡ଼ିଥାଏ, ହଇରାଣ ହରକତ ହୁଅନ୍ତି ବିଶ୍ୱବିଦ୍ୟାଳୟର ଛାତ୍ରମାନେ, ଯେଉଁଥିପାଇଁ କି ଅନେକ ସମୟରେ ଏଭଳି ନିଷ୍ପତ୍ତି ନେବାକୁ ଯଦିଓ ପଦକ୍ଷେପ ନିଆଯାଏ, କିନ୍ତୁ ତାହା ସଠିକ ଭାବେ ସବୁ ସମୟରେ ଲାଗୁ ହୋଇପାରିନଥାଏ। କିନ୍ତୁ ବର୍ତ୍ତମାନ ଅପରେସନ ବ୍ଲୁ ଷ୍ଟାର ଯେତେବେଳେ ଆରମ୍ଭ ହେଉଛି ବା ଅନୁମାନ କରାଯାଉଛି, ଏହି ପଦକ୍ଷେପ ବା ଏହି ଆକ୍ସନ ନିଶ୍ଚିତ ଭାବରେ ଅଣଛାତ୍ରମାନଙ୍କୁ ବିଦା କରିବାରେ ସହାୟକ ହେବ। ବର୍ଷ ବର୍ଷ ଧରି, ଦୀର୍ଘ ବର୍ଷର ଏ ସମସ୍ୟା, ଉତ୍କଳ ବିଶ୍ୱବିଦ୍ୟାଳୟରେ ଅଣଛାତ୍ରମାନେ ନିଜର ଗୋଟେ ଅକ୍ତିଆର ରଖିଛନ୍ତି, ଜାହିର କରିଛନ୍ତି, ପ୍ରାଦୁର୍ଭାବ ଦେଖାଇଥାନ୍ତି ବା କ୍ୟାମ୍ପସରେ ଛାତ୍ରମାନଙ୍କ ଉପରେ ଅତ୍ୟାଚାର କରୁଥିବାର ମଧ୍ୟ ଅଘଟଣ ହୋଇଥିବା ମଧ୍ୟ ସାମ୍ନାକୁ ଆସିଥାଏ। ନିରୁପମା ବେହେରା ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ନିରୁପମା, ଶେଷରେ ବ୍ଲୁ ଷ୍ଟାର ଅପରେସନ ଅଣଛାତ୍ରଙ୍କୁ ବିଦା କରିବା ପାଇଁ ବର୍ତ୍ତମାନ ଦେଖୁଛନ୍ତି କଣ ଆପଣ?
ତାଲା ପଡ଼ିଲେ ବି ସେମାନେ ତାଙ୍କୁ ଭାଙ୍ଗିକିରି ବାହାର କରାହେଉଛି ଜିନିଷ।
ସାର୍, କେତେ ସମୟ ପ୍ରକ୍ରିୟା ଚାଲିବ ବର୍ତ୍ତମାନ?
ଯେପର୍ଯ୍ୟନ୍ତ ପୁରା ଟୋଟାଲ ନ ସରିଛି ସେ ପର୍ଯ୍ୟନ୍ତ ଏ ପ୍ରକ୍ରିୟା ଚାଲିବ।
ଆଶା ଆଜି କ'ଣ ଅପରେସନ ବ୍ଲୁ ଷ୍ଟାର ଶେଷ ହେବ?
ଲାଗୁଛି ଶେଷ ହେବା ପାଇଁ, ଦେଖାଯାଉ।
କେତେ ପ୍ଲାଟୁନ ପୋଲିସ ପ୍ରଶାସନ ଉପସ୍ଥିତ ରହିଛି?
7 ପ୍ଲାଟୁନ୍ ପାଖାପାଖି ଲାଗିଛନ୍ତି ପୋଲିସ।
ସାର୍, କେତେ ପିଲାଙ୍କ ଲିଷ୍ଟ ରହିଛି?
ଲିଷ୍ଟିଂ କିଛି ହେଇଛି କି?
ଲିଷ୍ଟ ମାନେ ଦେଖନ୍ତୁ, 3 ନମ୍ବର ହଷ୍ଟେଲରେ 160 ରୁମ୍ ଅନଅଥରାଇଜ୍ ଅକୁପାଣ୍ଟ, 2 ନମ୍ବରରେ ଅଛନ୍ତି 33 ରୁମ୍ସ, 1 ନମ୍ବରରେ 24, ଆଉ 5 ନମ୍ବରରେ 8ଟା ରୁମ୍। ଏତିକି ଅନଅଥରାଇଜ୍ ଅକୁପାଣ୍ଟ ବୋଲି ଆମକୁ ଲିଷ୍ଟ ଦେଇଛନ୍ତି।
ସାର୍, ଯଦି ସେ ଛାତ୍ରମାନେ ସାମ୍ନାକୁ ଆସନ୍ତି, କ'ଣ ସାର୍ କାର୍ଯ୍ୟାନୁଷ୍ଠାନ
କେଉଁଭଳି ଭାବରେ ଚିହ୍ନଟ କରାଯାଉଛି, ପ୍ରତିକ୍ରିୟା ନେବା।
ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଦରକାର ପଡ଼ିଲେ ଆରେଷ୍ଟ କରାଯିବ, ଫରୱାର୍ଡ଼ କରାଯିବ।
ସାର୍, ଆପଣ ଯୋଉ
ପରବର୍ତ୍ତୀ ଆକ୍ସନ୍ ଆମେ ଏଗୁଡ଼ାକ ଖାଲି ଏଭିକ୍ସନ୍ ସମୟରେ ଲ ଆଣ୍ଡ ଅର୍ଡ଼ର ପ୍ରୋବ୍ଲେମ୍ ପାଇଁ ଆମେ ରହିଛୁ। ଯଦି କିଛି ସେମିତି ଜବରଦସ୍ତି ପିଲା କିଛି ଲ ଆଣ୍ଡ ଅର୍ଡ଼ର ପ୍ରୋବ୍ଲେମ୍ କ୍ରିଏଟ୍ କରନ୍ତି ତ ସେମାନଙ୍କୁ ଆମେ ଆରେଷ୍ଟ କରିବୁ, ଦରକାର ପଡ଼ିଲେ ଫରୱାର୍ଡ଼ ବି କରିବୁ।
ତାଲା ସାର୍ ଭଙ୍ଗା ହେଇକି ବର୍ତ୍ତମାନ ରୁମ୍ ଖାଲି କରାଗଲା, ଏଗୁଡ଼ିକ ପୁଣି ଅକୁପାଏ କରାଯିବନି ବୋଲି କିଛି ଅଛି କି ସେମିତି? ଏ ତ
ନାଇଁ, ସେ ଆମର ପୋଲିସ କିଛି ଦିନ ମୁତୟନ ରହିବେ, ଫ୍ୟୁଚରରେ କିଛି ଲ ଆଣ୍ଡ ଅର୍ଡ଼ର ପ୍ରୋବ୍ଲେମ୍ ହେଇପାରେ ବୋଲି, ଏବଂ ଭିସି ତାଙ୍କର ହଷ୍ଟେଲ ସୁପରିଟେଣ୍ଡେଣ୍ଟ, ୱାର୍ଡେନ୍ ଏମାନଙ୍କର ଦାୟିତ୍ୱ ଅଛି, ସେମାନେ ବି ଦେଖିବେ। ଯଦି କିଛି ସେମିତି ସିଚୁଏସନ୍ ରାଇଜ୍ ହେଲା ସେମାନେ ଆମକୁ
ସାର୍, ବାରମ୍ବାର ଆଗରୁ ଆପଣ ଉଚ୍ଛେଦୀକରଣ କରିବାକୁ ଆସିଥିଲେ କିନ୍ତୁ ବିଫଳ ହୋଇଥିଲେ, ଆଜି ପୁରା ସଫଳ ହେବ ବୋଲି ଆଶା ଅଛି ଆପଣ?
ଭାବୁଛୁ ଆଜି ଆମେ ସଫଳ ହେବୁ ବୋଲି ନିଶ୍ଚିତ।
ସାର୍, ଆପଣଙ୍କୁ କଲେଜ କର୍ତ୍ତୃପକ୍ଷ ଯୋଉ ରହିଛି, ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ସହଯୋଗ କରୁଛନ୍ତି?
ହଁ, ତାଙ୍କରି ମାର୍ଫତରେ ତ ସବୁ କିଛି ଚାଲିଛି, ଆମେ ଖାଲି ଲ ଆଣ୍ଡ ଅର୍ଡ଼ର ପାଇଁ ରହିଛୁ। ସେମାନେ ତାଙ୍କର ତାଲା ଭାଙ୍ଗିବା, ଜିନିଷପତ୍ର ବାହାର କରିବା ସବୁ ସେମାନଙ୍କର କାମ।
କେତେଟା ହଷ୍ଟେଲ ଆଜି ଫାଙ୍କା କରାଯିବ?
ଆମେ 4ଟା ହଷ୍ଟେଲକୁ ସେ ଆମକୁ କହିଛନ୍ତି, ଲିଷ୍ଟ ଦେଇଛନ୍ତି 4ଟା ହଷ୍ଟେଲ। ତ 1 ନମ୍ବର, 2 ନମ୍ବର, 3 ନମ୍ବର ଆଉ 5 ନମ୍ବର। 1 ନମ୍ବରରେ 24ଟା ରୁମ୍, 2 ନମ୍ବରରେ 33ଟା ରୁମ୍, 3 ନମ୍ବରରେ 160 ଏବଂ 5 ନମ୍ବରରେ 8ଟା ରୁମ୍।
ଆଜ୍ଞା ସାର୍, ସବୁ ରୁମକୁ ପୁରା ଚିହ୍ନଟ କରାଯାଇଛି ଯୋଉମାନେ ଅଣଛାତ୍ର ରହୁଛନ୍ତି?
ହଁ, ସେ ଚିହ୍ନଟ କରାଉଛନ୍ତି, ତାଙ୍କର ଷ୍ଟାଫ୍ ଅଛନ୍ତି, ସେମାନେ।
ଶିବାନୀ, ଆପଣ
ଦେଖନ୍ତୁ ସ୍ୱାତି, ଯୋଉ କଥା ଯାହା ସୂଚନା ରହିଛି ଯେ କିଭଳି ଭାବରେ 1 ନମ୍ବର, 2 ନମ୍ବର, 3 ନମ୍ବର ଏବଂ 5 ନମ୍ବର ହଷ୍ଟେଲକୁ ଆଜି ଖାଲି କରାଯିବା ପାଇଁ ଯାହା ଅର୍ଡର ଦିଆଯାଇଛି ଏବଂ ପାଖାପାଖି 3 ନମ୍ବର ହଷ୍ଟେଲରେ କହିବା ସର୍ବାଧିକ ରୁମ୍ କବ୍ଜାରେ ରହିଥିଲା ବା ଅନଅଥରାଇଜ ରୁମ୍ ଯାହାକୁ କୁହାଯାଉଛି, 166 ରୁମ୍ ରହିଛି ଏବଂ ପାଖାପାଖି 200ରୁ ଅଧିକ ପିଲା ଏଠି ଅଣ।
ଯୋଉ ଅଣଛାତ୍ରଙ୍କ
ଛାତ୍ର ହିସାବରେ ଯେତେବେଳେ ରହୁଥିଲେ, ଆମେ ଯେତେବେଳେ କହିପାରିବା, ତାଙ୍କୁ ଆଜି କ୍ୟାମ୍ପସରୁ ବିଦା କରାଯିବା ପାଇଁ ଏଇ ଯେଉଁ ନୀତିଗତ ନିଷ୍ପତ୍ତି ନିଆଯାଇଛି ବିଶ୍ୱବିଦ୍ୟାଳୟ ପକ୍ଷରୁ ଏବଂ ତାକୁ ନେଇ ମଧ୍ୟ ପାଖାପାଖି 7 ପ୍ଲାଟୁନ୍ ପୋଲିସ ଫୋର୍ସ, 7 ପ୍ଲାଟୁନ୍ ପୋଲିସ ଫୋର୍ସ ଆମେ ଯଦି କହିବା ମୁତୟନ ହୋଇଛନ୍ତି ଏବଂ ତାଙ୍କ ତଦାରଖରେ ଆମେ ଯଦି କହିବା ରୁମ୍ରେ ପିଲା ନଥିବା ବେଳେ ସେଇ ଯେଉଁ ଛାତ୍ରଛାତ୍ରୀମାନେ ଛାତ୍ରମାନେ କବ୍ଜା କରି ରହିଥିଲେ, ସେମାନେ ନଥିବା ବେଳେ ୟାକୁ ଭଙ୍ଗା ଯାଉଛି ଏବଂ ଭଙ୍ଗା ଯିବା ପରେ ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ ଯେଉଁମାନେ ରହିଛନ୍ତି ସେମାନେ ତାଙ୍କୁ ରୁମ୍କୁ ଚିହ୍ନଟ କରିଦେଇଛନ୍ତି। ପୋଲିସ ୟାକୁ ଭାଙ୍ଗୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେମାନେ ତାଙ୍କର ଜିନିଷପତ୍ର ଯାହା ରହିଛି, ଆସବାବପତ୍ର, ସେସବୁକୁ ଆମେ ଯଦି କହିବା କଢ଼ାଯିବ ଏବଂ ସେଇ ସମୟ ଭିତରେ କୌଣସି ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁଭଳି ଭାବରେ ନ ଉପୁଜେ ତାକୁ ତଦାରଖ କରିବ ସମ୍ପୂର୍ଣ୍ଣ ଭାବରେ ପୋଲିସ।
ଏବଂ ତାଙ୍କ ସହିତ ପୋଲିସର ଗୋଟିଏ ସ୍ୱତନ୍ତ୍ର।
ବଡ଼ କଥା ହେଉଛି ନିରୁପମା, ଯେମିତିକି ପ୍ରଶ୍ନ ମଧ୍ୟ ଆସୁଛି।
ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ୟୁନିଭର୍ସିଟି ପ୍ରଶାସନ ପାଖରେ ବାରମ୍ବାର ଦାବି ରଖି ଆସୁଥିଲୁ କି ମାନେ ଅଣଛାତ୍ରମାନଙ୍କୁ ହଷ୍ଟେଲ ବାହାର କରାଯାଉ, ଆମ ଛାତ୍ରଛାତ୍ରୀ ଯେଉଁମାନେ ରହିଲେ ଆମର ବର୍ତ୍ତମାନ ସୁଦ୍ଧା ବି ହଷ୍ଟେଲ ପାଇନାହାନ୍ତି, ସେମାନଙ୍କୁ ହଷ୍ଟେଲ ଦିଆଯାଉ।
ନିହାତି ଭାବେ ବର୍ତ୍ତମାନ ସୁଦ୍ଧା ଯୋଉମାନେ ହଷ୍ଟେଲ
ତ ସେଇଟା ନିହାତି ଭାବରେ ଆଜି ଗୋଟେ ସୁନ୍ଦର ପଦକ୍ଷେପ ନେଇଛନ୍ତି ବିଶ୍ୱବିଦ୍ୟାଳୟ ପ୍ରଶାସନ ହଉ କିମ୍ବା ଆମର।
ଆପଣ ରହୁଛନ୍ତି ହଷ୍ଟେଲ?
ହଁ ଆଜ୍ଞା, ମୁଁ ହଷ୍ଟେଲ ରହୁଛି। ମୋତେ ବର୍ତ୍ତମାନ 1 ନମ୍ବର ଆଲର୍ଟ କରାହେଇଛି, ତ ମୁଁ 1 ନମ୍ବର ପାଇଯାଇଛି। ମୋ ସାଙ୍ଗସାଥିମାନେ ଡିପାର୍ଟମେଣ୍ଟର ପିଲାମାନେ ଏଇଠି 5 ଜଣ ମୁଁ ପାଇଛନ୍ତି, ସେମାନଙ୍କୁ ହଷ୍ଟେଲ ମିଳିନି।
ଅଣଛାତ୍ର ବର୍ଷ ବର୍ଷ ଧରି ରହିଥିବା ଶୁଣିଥିଲେ, ଏବେ ଦେଖୁଥିଲେ, ଆଜି ବିଦା ହୋଇଯିବେ।
ହଁ, ନିହାତି ଭାବରେ ଏଇଟା ତ ଭଲ କଥା ନା, ଆମର କ୍ୟାମ୍ପସର ବାତାବରଣ ସୁଦୃଢ଼ ରହିବ, ଠିକ୍ ରହିବ, ସେଥିପାଇଁ ତ ଅଣଛାତ୍ରମାନଙ୍କର ବାହାରିବା ନିହାତି।
ଅନେକ ସାଙ୍ଗସାଥି ବି ଏମିତି ହଷ୍ଟେଲ ନ ପାଇକି ବି ପଳେଇଥିବେ, ତା ବି ଆପଣ ଖବର ଶୁଣୁଥିବେ।
ହଁ, ନିହାତି ବହୁତ ମାନେ ପିଲା ହଷ୍ଟେଲ ପାଉନାହାନ୍ତି, ଯେହେତୁ ହଷ୍ଟେଲ ଆଭେଲେବୁଲ୍ ନାହିଁ ବୋଲି ସିଟ୍, ତ ସେଥିପାଇଁ ପାଉନାହାନ୍ତି। କିନ୍ତୁ ଏଠି ଅଣଛାତ୍ରମାନେ 150 200 ରୁମ୍କୁ କବ୍ଜା କରି ରଖିଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ କଥା ହଷ୍ଟେଲର ଛାତ୍ର ଯିଏ କହୁଥିଲେ ଯେ ଅନେକ ସାଙ୍ଗସାଥି ତାଙ୍କର ଯିଏ ରହିଛନ୍ତି ହଷ୍ଟେଲ ନ ପାଇ ସେମାନେ ଫେରି ଯାଇଥିଲେ, ସେମାନେ ମଧ୍ୟ ହଇରାଣ ହେଉଥିଲେ। ଏବେ ଯେତେବେଳେ ପାଖାପାଖି କହୁଛନ୍ତି 200ରୁ ଅଧିକ ରୁମ୍ ଖାଲି ହୋଇଯିବ, ନିଶ୍ଚିତ ଭାବେ ସେମାନଙ୍କୁ ମଧ୍ୟ ସୁବିଧା ହୋଇଯିବ, କ୍ୟାମ୍ପସର ଯେଉଁ ବାତାବରଣ ରହିଛି ତାହା ମଧ୍ୟ ଫେରି ଆସିବ ଏବଂ ଯେଉଁ ପ୍ରକାର ଅଶାନ୍ତି ଗଣ୍ଡଗୋଳ ଲାଗି ରହେ ତାହା ମଧ୍ୟ ସୁଧାର ଆସିବ ବୋଲି କୁହାଯାଉଛି।
ଆଶା ଅଛି ଆପଣ
ହଁ, ସେଇ ଆଶାରେ ହିଁ ଆମେ ଏଇ କାମ କରୁଛୁ। ଏଇଟା ତ ହେଉଛି ଯେ ଆମର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଆସୁଛନ୍ତି ତାଙ୍କୁ ଆମେ କେମିତି ଠିକ୍ ଠାକ୍ କିନା ରୁମ୍ଟା ଦେଇପାରିବା। So that is the main objective.
ଆଜି ମ୍ୟାଡାମ କେବଳ ଭାଙ୍ଗାଯିବ ନା ଆଗକୁ ମଧ୍ୟ ୟାକୁ ମେଣ୍ଟେନ କରାଯିବ ଯେମିତି ଅଣଛାତ୍ରମାନେ ପୁନର୍ପ୍ରବେଶ ନ କରିବେ?
ନାଇଁ, ଏଇଟା ଆଗକୁ ବି ଆମେ ଏଟାକୁ ମେଣ୍ଟେନ୍ କରିବୁ। ଏଇଟା ମେଣ୍ଟେନ୍ କିଛି ଦିନ କରିବୁ and we will put in a system where it will be like there will be checks and balances to allow entrance only to the people who have been allotted the room, regular students.
ଆପଣଙ୍କ ପକ୍ଷରୁ ବାରମ୍ବାର ଉଚ୍ଛେଦ କରିବା ପାଇଁ କି ମଧ୍ୟ ପ୍ରସ୍ତୁତି କରାଯାଇଥିଲା, କିନ୍ତୁ ବିଫଳ ହୋଇଥିଲେ।
ସେଇଟା ଆପଣ ଛାଡ଼ନ୍ତୁ, ଆପଣ ବର୍ତ୍ତମାନର କଥା କୁହନ୍ତୁ।
ମ୍ୟାଡାମ, ଜବରଦଖଲ କେବେ ହଟିବ ୟୁନିଭର୍ସିଟି କ୍ୟାମ୍ପସରୁ?
ମ୍ୟାଡ଼ାମ୍ ଶୁଣନ୍ତୁ, that is a rampant problem everywhere. So ସେଇ ସବୁ ଜିନିଷକୁ ଆମେ smoothly we should just go like take one by one
entrance
ଆପଣ ତାଲା ଭାଙ୍ଗି
ଆମେ କରିବା।
ପଏଣ୍ଟରେ କଣ
ପଳେଇବେ, ଅଣଛାତ୍ର ଆସି ପୁଣି ରାତିରେ ରହିଲେ ଆପଣ କରିବେ କଣ?
ଅଣଛାତ୍ରମାନେ ଯେମିତି ଆଉଥରେ ପ୍ରବେଶ ନ କରନ୍ତି ତାକୁ
ନାଇଁ ମ୍ୟାଡ଼ାମ୍, ଆମେ ଏଇଟା ରେଗୁଲାର ଷ୍ଟୁଡେଣ୍ଟ ମାନଙ୍କୁ ଆଲର୍ଟ କରିବୁ, ସେମାନେ ଆସିକି ରହିବେ।
ତାକୁ କେମିତି ତଦାରଖ କରିବେ? ଏଣ୍ଟ୍ରାନ୍ସ ପଏଣ୍ଟରେ ଯୋଉମାନେ ମନମୁଖୀ ଭାବେ।
ସେଇଟା ଆମର ସୁପରିଟେଣ୍ଡେଣ୍ଟ ମାନେ ଅଛନ୍ତି, ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ମାନେ ଅଛନ୍ତି। ଆମେ ଏଇଠି ସିକ୍ୟୁରିଟି ପ୍ରୋଭାଇଡ଼ କରିବୁ। ବର୍ତ୍ତମାନ ତ ପୋଲିସର ନେଇଛୁ, ଆମେ ହେଲ୍ପ ନେଇଛୁ, ବଟ୍ ଫ୍ୟୁଚରରେ ଆମର we will have security deployed in each hostel to check so that the unauthorized occupants will not have any access to the hostel premises.
Madam, Last time ଆପଣ ଏ ହଷ୍ଟେଲ କ୍ୟାମ୍ପସକୁ କେବେ ଆସିଥିଲେ?
ହଷ୍ଟେଲ ତ ମୁଁ ଶୁଣନ୍ତୁ, ମୁଁ ଜଏନ୍ କରିକି 2 ମାସ ହେଲା, ମୁଁ କିନ୍ତୁ ହଷ୍ଟେଲ ଗୁଡ଼ାକ ପ୍ରାୟ ବୁଲିଛି।
ଯୋଉ ଅବସ୍ଥା ଏଠି ହଷ୍ଟେଲରେ ରହିଛି, ଅବସ୍ଥା ଦେଖୁଛନ୍ତି, ଛାତ ଗଳି ପଡିବ ସେଇଭଳିଆ ଦେଖାଯାଉଛି।
ଛାତ୍ର ନୁହେଁ ଅଣଛାତ୍ରଙ୍କ ପାଇଁ campus.
ମ୍ୟାଡ଼ାମ୍ କରିବା madam, right now we are dealing with one problem, so slowly like we'll take up one by one.
ଏଠି ଜଣେ ଅଣଛାତ୍ରର ମୃତ୍ୟୁ ହୋଇଥିଲା, ଆପଣ ଜାଣିଛନ୍ତି ଏ ବିଷୟରେ?
ନାଇଁ, ସେଇଟା ମୁଁ ଜାଣିନି।
ସେତେବେଳେ ଆପଣ ଆସିଥିଲେ, ତଦାରଖ କରିଥିଲେ?
ନାଇଁ, ମୁଁ ଜାଣିନି ସେଇଟା
ଜାଣିନାହାନ୍ତି?
ମ୍ୟାଡାମ, ଆଉ କେତେଟା ହଷ୍ଟେଲ ଏମିତି ପଶିବେ ଏବେ?
ମୁଁ ଜାଣିନି, ସେ ନ୍ୟୁଜ୍ ମୁଁ ଜାଣିନି। ଆଜି ଚାରିଟା ଖଣ୍ଡେ ଆମର ଚାରି ପାଞ୍ଚଟା ହଷ୍ଟେଲ ଅଛି, ଆମେ ସବୁ ଜାଗାରେ ଆମେ ଆଜି ଟ୍ରାଏ କରିବୁ କାଢ଼ିବା ପାଇଁକା।
ନାଇଁ, ଆପଣଙ୍କର କେବଳ ସୀମିତ ନୁହେଁ ତ ତାଲା ଭାଙ୍ଗି ପଳେଇବା?
ଦେଖନ୍ତୁ, ଯେଉଁ କଥା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ମଧ୍ୟ ସୂଚନା ଦେଇଛନ୍ତି ଯେ କିଭଳି ଭାବରେ ଚାରିଟି ହଷ୍ଟେଲ ଉପରେ ଆଜି ଚଢ଼ାଉ କରାଯାଇ ସମ୍ପୂର୍ଣ୍ଣ ଭାବରେ ଖାଲି କରାଯାଉଛି। ଆପଣ ଦେଖୁଥିବେ ସମସ୍ତ ଆସବାବପତ୍ର ମଧ୍ୟ ବାହାର କରାଯାଇଛି ଏବଂ ସେ ଏନସିଓର ମଧ୍ୟ କରିଛନ୍ତି ଯେ ଯେଉଁ ଛାତ୍ରମାନଙ୍କୁ ଚିହ୍ନଟ କରି ଆଜି ଏଠୁ ବିଦା କରାଯାଉଛି ସେମାନେ ପୁନର୍ବାର କିଭଳି ଭାବରେ କ୍ୟାମ୍ପସ ଭିତରେ ପଶି ପାରିବେ ନାହିଁ, ସେଥିପାଇଁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ବା ଆମେ ଯଦି କହିବା ଆଡମିନ୍ ପକ୍ଷରୁ ମଧ୍ୟ ଆମେ କହିପାରିବା ଠୋସ୍ ପଦକ୍ଷେପ ମଧ୍ୟ ନିଆଯାଉଛି ଯେ ସେମାନେ କିଭଳି ଭାବରେ ପ୍ରବେଶ କରିପାରିବେ ନାହିଁ, ସେଥିପାଇଁ ମଧ୍ୟ କୁହାଯାଉଛି ପ୍ରତି ଏଣ୍ଟ୍ରାନ୍ସରେ ସିକ୍ୟୁରିଟିର ବ୍ୟବସ୍ଥା କରାଯିବ ଏବଂ ଯେଉଁ ଅଣଛାତ୍ରମାନେ ରହୁଥିଲେ ପ୍ରଥମେ ତାଙ୍କୁ ସଠିକ ଭାବେ ତଦାରଖ କରାଯିବ ଏବଂ ସେମାନେ ପୁନର୍ବାର କିଭଳି ଭାବରେ ପ୍ରବେଶ କରିବେ ନାହିଁ ତା ଉପରେ ଗୁରୁତ୍ୱ ଦିଆଯିବ। ଏବଂ ପୋଲିସଙ୍କ ଉପସ୍ଥିତିରେ ଯେତେବେଳେ କାମ କରାଯାଉଛି ଯେଭଳି ଭାବରେ କୌଣସି ଆଇନ ଶୃଙ୍ଖଳା ପରିସ୍ଥିତି ନ ଉପୁଜେ ତାକୁ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଯଦି ଆମେ କହିବା ବର୍ତ୍ତମାନ କୌଣସି ଅଣଛାତ୍ରଙ୍କୁ ଦେଖିବାକୁ ମିଳୁନାହିଁ କ୍ୟାମ୍ପସ ଭିତରେ ବା ଯେଉଁ ହଷ୍ଟେଲରେ ଆମେ ରହିଛୁ। ଫକୀର ମୋହନ କଥା କୁହାଯାଉଛି, ଛାତ୍ରାବାସ କଥା କୁହାଯାଉଛି, 3 ନମ୍ବର ହଷ୍ଟେଲ ଯେଉଁଠି ସବୁଠୁ ଅଧିକ ଛାତ୍ର ପାଖାପାଖି 166 ଜଣ ରହୁଥିଲେ, କୌଣସି ଜଣଙ୍କର ବର୍ତ୍ତମାନ ସୁଦ୍ଧା ଦେଖା ମିଳୁନଥିବା ବେଳେ ଯେଉଁ ଛାତ୍ରମାନେ ରହିଥିଲେ ତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଆମେ ସ୍ୱାତି, ସେମାନେ ମଧ୍ୟ ବେଶ ଖୁସି ପ୍ରକାଶ କରିଛନ୍ତି। କିନ୍ତୁ ତାଙ୍କ ଜିନିଷପତ୍ର ଆମେ ଯଦି କହିବା ସମ୍ପୂର୍ଣ୍ଣ ଭାବରେ କଢ଼ାଯାଇ ହଷ୍ଟେଲ ରୁମ୍ ଗୁଡ଼ିକୁ ବର୍ତ୍ତମାନ ଖାଲି କରାଯାଉଛି ଏବଂ ଏ ପ୍ରକ୍ରିୟା ଯଦି ଆମେ କହିବା ଆଜି 4ଟି ହଷ୍ଟେଲରୁ ସମ୍ପୂର୍ଣ୍ଣ ଭାବରେ ଖାଲି ନ କରିବା ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ମଧ୍ୟ କର୍ତ୍ତୃପକ୍ଷ ଯାହା ସୂଚନା ଦେଇଛନ୍ତି। ସ୍ୱାତି।
ବିଲକୁଲ ନିରୁପମା, ବଡ଼ କଥା ହେଉଛି ଦୀର୍ଘ ବର୍ଷ ବର୍ଷ ଧରି ଏ ସମସ୍ୟା ଏବଂ ବର୍ଷ ବର୍ଷ ଧରି ଅଣଛାତ୍ରମାନଙ୍କର ପ୍ରାଦୁର୍ଭାବ ଦେଖିବାକୁ ମିଳିଛି ଉତ୍କଳ ବିଶ୍ୱବିଦ୍ୟାଳୟରେ ଏବଂ ଏହି ଅଣଛାତ୍ରମାନଙ୍କ ପାଇଁ ହିଁ କ୍ୟାମ୍ପସରେ ଗୋଟେ ପ୍ରକାର ଉତ୍ତେଜନା ପରିସ୍ଥିତି ଉପୁଜିଯାଏ, ଛାତ୍ରମାନଙ୍କ ଭିତରେ ଗଣ୍ଡଗୋଳ ହୋଇଥାଏ। ପରବର୍ତ୍ତୀ ପର୍ଯ୍ୟାୟରେ ଅଣଛାତ୍ରଙ୍କୁ ବିଦା କରାଯାଏ, କିନ୍ତୁ ତାପରେ ପୁଣି ଆସି ସେମାନେ ରହିଥାନ୍ତି। କିନ୍ତୁ ଇଏ ଯେଉଁ ଆମେ ଦେଖୁଛେ ପ୍ରକ୍ରିୟା ବ୍ଲୁ ଷ୍ଟାର ଅପରେସନ, ସେଥିରେ ସମସ୍ତଙ୍କୁ ସବୁଦିନ ପାଇଁ ଅଣଛାତ୍ରମାନଙ୍କୁ ବିଦା କରିବା ପାଇଁ ପ୍ରଚେଷ୍ଟା କରାଯାଉଛି, କିନ୍ତୁ ଏହି ପ୍ରଚେଷ୍ଟା ଲଗାତାର ଭାବେ ଜାରି ରହିବା ଦରକାର। ତାପରେ ମଧ୍ୟ ଆସିକି ଅନୁଧ୍ୟାନ କରିବା ଦରକାର, ଯାହାଦ୍ୱାରା କି ଏହି ଅଣଛାତ୍ରମାନେ ପରବର୍ତ୍ତୀ ପର୍ଯ୍ୟାୟରେ ଯେମିତି ପ୍ରବେଶ ନ କରିବେ ବା କିଛି ଗୁଣ୍ଡାରାଜ ନ କରିବେ, ତା ଉପରେ ମଧ୍ୟ ଧ୍ୟାନ ଦିଆଯିବା ଦରକାର।